ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱରଙ୍କ ନାମର ଧନ୍ୟ ହେଉ। ଆମମାନଙ୍କୁ ଈଶ୍ୱର ପ୍ରେମ କରି ଆସୁଥିବାରୁ ଆମମାନଙ୍କର ଯତ୍ନ ତତ୍ପର ନେଉଛନ୍ତି ଏବଂ ଆମମାନଙ୍କୁ ପ୍ରତ୍ୟେକ ସମୟରେ ବିଭିନ୍ନ ସେବା ମଧ୍ୟ ଦେଇ ତାଙ୍କର ନିକଟବର୍ତ୍ତୀ କରୁଛନ୍ତି। ଯେଉଁମାନେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟକୁ ପ୍ରେମ କରି ବାକ୍ୟ ଶୁଣୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ ମାନେ ଏହି ସମୟରେ ପ୍ରାର୍ଥନା କରିବା। ମହିମାରେ ପୂର୍ଣ୍ଣ ଏକମାତ୍ର ସତ୍ୟ ଏବଂ ଜୀବନ୍ତ ପରମେଶ୍ୱର, ତୁମ ସେ ମହତ ପବିତ୍ର ନାମର ଧନ୍ୟବାଦ ଦେଉଛୁ, ତୁମ ନାମର ପ୍ରଶଂସା କରୁଛୁ, ଗୌରବ କରୁଛୁ, ମହିମା କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ମୃତ୍ୟୁ, ବିପଦ, ଦୁର୍ଘଟଣା, ଅମଙ୍ଗଳ ରକ୍ଷା କରି ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛ। କେବଳ ତୁମର ଅନୁଗ୍ରହ ଏବଂ ଦୟା ସକାଶେ ମାନେ ବଞ୍ଚି ପାରିଛୁ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଏତେବେଳେ ଆମେ ତୁମ ନିକଟରେ ପ୍ରାର୍ଥନା କରୁଛୁ, ଯେଉଁମାନେ ଶୋକାକୁଳ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ତୁମେ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। କାରଣ ବର୍ତ୍ତମାନ ଯେଉଁ କୋଭିଡ ପରିସ୍ଥିତି ଘଟି ଚାଲିଛି, ଅନେକ ସ୍ଥାନମାନଙ୍କରେ ଅନେକ ପରିବାରମାନଙ୍କ ମଧ୍ୟ ମୃତ୍ୟୁ ଘଟିଛି। ସେମାନେ ଯେମନ୍ତ ସାନ୍ତ୍ୱନା ଲାଭ କରିବେ, ତୁମେ ଅନୁଗ୍ରହ କର। ଯେଉଁମାନେ ରୋଗରେ ପଡ଼ିଛନ୍ତି ସେମାନଙ୍କୁ ତୁମେ ସୁସ୍ଥ ସବଳ ଆରୋଗ୍ୟତା ଦିଅ। ଯଦି ତୁମଠାରୁ ଯେଉଁମାନେ ଦୂରକୁ ଚାଲି ଯାଇଛନ୍ତି ସେମାନଙ୍କୁ ନିକଟତର କରା। ଆମେ ଯେମନ୍ତ ତୁମ ଉପରେ ନିର୍ଭର କରିବୁ, ତୁମଠାରୁ ବିଶ୍ୱାସ କରି ଏଇ ଦିନମାନଙ୍କ ତୁମ ନିମନ୍ତେ ବଞ୍ଚିବାକୁ ପାରିବୁ, ସାହାଯ୍ୟ କର। ଆମମାନଙ୍କ ଦୋଷ, ଦୁର୍ବଳତା, ଅଯୋଗ୍ୟତା, ମନ୍ଦତା କ୍ଷମା କର ଏବଂ ତୁମର ମହିମାର କାରଣ ହେଇ କେବଳ ତୁମ ଉପରେ ନିର୍ଭର କରି ଚାଲିବା ପାଇଁ ସାହାଯ୍ୟ ପ୍ରଦାନ କର। ସବୁ ଗୌରବ, ସବୁ ମହିମା ତୁମର ହଉ। ପିତା, ବର୍ତ୍ତମାନ ଆମମାନେ ଯେଉଁ ସମସ୍ତ ବାକ୍ୟ ଉପରେ ଆଲୋଚନା କରିବୁ, ସେ ବାକ୍ୟ ଦେଇ କଥା କୁହ। ଆମମାନେ ଯେମନ୍ତ ଯିଏ ଯୋଉଠି ଥିଲେ ମଧ୍ୟ ବାକ୍ୟ ଉପରେ ଭରସା ଏବଂ ବିଶ୍ୱାସ କରି ଆମମାନେ ଶାନ୍ତି ସାନ୍ତ୍ୱନା ପାଇବୁ, ସୁସ୍ଥତା ପାଇବୁ, ଅନୁଗ୍ରହ ପ୍ରାପ୍ତ ହେବୁ ଏବଂ ତୁମର ଗୌରବ ନିମନ୍ତେ ବଞ୍ଚିବୁ। ତୁମେ ହିଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କର। ସବୁ ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ରରୁ ଆମମାନେ ଅଧ୍ୟୟନ କରିବାକୁ ଯିବା ପ୍ରଥମ ପିତର 5 ପର୍ବ ତାର 7 ପଦ ମାତ୍ର। ଏହି ସ୍ଥାନରେ ଏ ପ୍ରକାର ଭାବରେ ଲେଖାଯାଏ, ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ପିତର ଛିନ୍ନ ଭିନ୍ନ ଯିହୁଦୀମାନଙ୍କ ନିକଟରେ ଏହି ସମସ୍ତ କଥା ପ୍ରକାଶ କରନ୍ତି, କାରଣ ସେମାନେ ଯେଉଁ ପ୍ରକାର ଅବସ୍ଥାରେ ଥିଲେ, ତାଡ଼ିତ ନିନ୍ଦିତ ଅବସ୍ଥାରେ, ଦୁଃଖ ଅବସ୍ଥାରେ, ବିଭିନ୍ନ ସ୍ଥାନରେ ଛିନ୍ନ ଭିନ୍ନ ଅବସ୍ଥାରେ ଥିଲେ। ସେହି ସମୟରେ ପିତର ଏଇ କଥା ସେ ଉଲ୍ଲେଖ କରି ପ୍ରକାଶ କରନ୍ତି। ଆଜିର ଆମମାନଙ୍କର ମୁଖ୍ୟ ଆଲୋଚନାର ବିଷୟ ହେଉଛି ଚିନ୍ତା କର ନାହିଁ। ଆମମାନଙ୍କର ମୂଳ ପ୍ରସଙ୍ଗ ଚିନ୍ତା କର ନାହିଁ। ମନୁଷ୍ୟ ଜୀବନରେ ନିଶ୍ଚୟ ଚିନ୍ତା ଆସିଥାଏ, ତେବେ ସେ ଆମମାନଙ୍କୁ ଭରସା ଦିଅନ୍ତି, ଧୈର୍ଯ୍ୟ ଦିଅନ୍ତି, ସାହସ ପ୍ରଦାନ କରନ୍ତି। ଏଇ ଚିନ୍ତା କର ନାହିଁ ବୋଲି ଯେତେବେଳେ କୁହାଯାଉଛି, ସେଇଠି ନିଶ୍ଚୟ ଗୋଟେ ଭରସାଯୁକ୍ତ ବାକ୍ୟ ରହିଛି, ଧୈର୍ଯ୍ୟ ରହିଛି। ପରମେଶ୍ୱର ପିତରଙ୍କ ଦ୍ୱାରା ଏଇ ସମସ୍ତ କଥାକୁ ସେ ପ୍ରକାଶ କରନ୍ତି। ଆପଣାର ଶିଷ୍ୟମାନଙ୍କୁ ମଧ୍ୟ ସେ କହିଥିଲେ ଯେ ତୁମ୍ଭେ ଚିନ୍ତା କର ନାହିଁ। ଅନେକ ସମୟରେ ଆମେ ଚିନ୍ତିତ ବ୍ୟତିବ୍ୟସ୍ତ ହେଇଥାଉ, କିନ୍ତୁ ଗୀତ ରଚକ ଲେଖନ୍ତି ଉପାସନାରେ, ମନ ଚିନ୍ତା କି ପାଇଁ ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ତୋ ପାଇଁ। ପରମେଶ୍ୱର ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆମେ ଅନେକ ସମୟରେ ଚିନ୍ତା କରି ଚିନ୍ତିତ ବ୍ୟତିବ୍ୟସ୍ତ ହେଇଯାଇଥାଉ। ଆମମାନଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ମାଣ୍ଡଳିକ ଜୀବନ ନିମନ୍ତେ ଆମେ ଅନେକ ସମୟରେ ଚିନ୍ତା କରି ବ୍ୟତିବ୍ୟସ୍ତ ହେଇଥାଉ। କିନ୍ତୁ ପରମେଶ୍ୱର ଆମମାନଙ୍କୁ ଏ ପ୍ରକାର ଭାବରେ ଏହି ସ୍ଥାନରେ ପ୍ରକାଶ କରିବାକୁ ଚାହାନ୍ତି ଲୂକ 21 ପର୍ବର 34 ପଦରେ ଯେ ତୁମ୍ଭେମାନେ ଆପଣା ବିଷୟରେ ସାବଧାନ ହୋଇଥାଅ, କାଳେ ତୁମ୍ଭମାନଙ୍କ ହୃଦୟ ମତ୍ତତା, ମଦ୍ୟପାନ ଓ ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଏ। ପ୍ରଭୁ ଆମମାନଙ୍କୁ ସେଇ ବିଷୟରେ, ଚିନ୍ତା ବିଷୟରେ ସାବଧାନ କରାଇ ଦେବା ପାଇଁ ଚାହାନ୍ତି। କାରଣ ଅନେକ ସମୟରେ ଚିନ୍ତା କରି ଅନେକ ଲୋକମାନେ ମୃତ୍ୟୁବରଣ କରନ୍ତି, ରୋଗାଗ୍ରସ୍ତ ହୁଅନ୍ତି। ଚିନ୍ତା କରି ଖାଆନ୍ତି ନାହିଁ, ଶୁଅନ୍ତି ନାହିଁ। ଚିନ୍ତା କରି ସେମାନେ ବ୍ୟତିବ୍ୟସ୍ତ ହେଇଯାଇଥାନ୍ତି। ତେଣୁ ଏହି ସ୍ଥାନରେ କାଳେ ତୁମ୍ଭେମାନେ ମତ୍ତତା, ମଦ୍ୟପାନ କି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହେବ ଆଉ ତାହା ତୁମ୍ଭମାନଙ୍କ ଉପରେ ଆସି ପଡ଼ିବ, ଏଇ କଥା ସେ କୁହନ୍ତି। ମତ୍ତତା କହିଲେ ଏଇଠି ଯେତେବେଳେ ମାନେ ହିତୋପଦେଶ 4 ପର୍ବର 17 ପଦ ଦେଖିବା, କୋଉ ପ୍ରକାର ମତ ଏଇଠି ମତ୍ତତାରେ ପରିପୂର୍ଣ୍ଣ ହେଇଥାଉ। ଦୁଷ୍ଟତା ରୂପ ଭକ୍ଷଣ କରି ଏବଂ ଦୌରାତ୍ମ୍ୟ ରୂପ ଦ୍ରାକ୍ଷାରସ ପାନ କରି ଆମମାନେ ସେ ପ୍ରକାର ଦୁଷ୍ଟତା ଏବଂ ଦୌରାତ୍ମ୍ୟରେ ଆମମାନେ ଜୀବନ ଯାପନ କରିଥାଉ। ଜାଗତିକତା, ମୋହ ମାୟାରେ ଆମମାନେ ବୁଡ଼ି ଯାଇଥାଉ, ଭୋଗ ବିଳାସରେ ଆମମାନେ ବୁଡ଼ି ଯାଇଥାଉ। ତେଣୁ ସେଇ ସମସ୍ତ ମତ୍ତତାରେ ଯେମନ୍ତ ଆମମାନେ ବୁଡ଼ି ନ ଯିବୁ, ସେ ବିଷୟ ସେ ପ୍ରକାଶ କରନ୍ତି। ପୁଣି ମଦ୍ୟପାନ ବିଷୟରେ ମଧ୍ୟ ସେ ପ୍ରକାଶ କରନ୍ତି। ଯଦି ବା ଲକଡାଉନ ସମୟରେ ମଧ୍ୟ ବର୍ତ୍ତମାନ ଆମେ ଦେଖିବୁ ଯେ ଲୋକମାନେ ସେଇ ମଦ୍ୟ ବିଷୟରେ ବହୁତ ଆସକ୍ତି ଅଟନ୍ତି। ଯଦି ବା ଅନ୍ୟାନ୍ୟ ବିଷୟ ବନ୍ଦ ହେଇଯାଏ, କିନ୍ତୁ ମଦ ଦୋକାନ କେବେ ବନ୍ଦ ହୁଏ ନାହିଁ। ଲୋକମାନେ ଯଦି ବା ଭାତ ଖାଇବେ ନାହିଁ, କିନ୍ତୁ ମଦ୍ୟପାନରେ ସେମାନେ ଆସକ୍ତ ହେଇଥାନ୍ତି ଏବଂ ଦୁଃସାହସ ଜନିତ କାର୍ଯ୍ୟ କରନ୍ତି, ନିଜର ଜୀବନକୁ ନଷ୍ଟ କରିଦେଇଥାନ୍ତି। ତେଣୁ କାଳେ ସେମାନେ ମତ୍ତତା ଏବଂ ମଦ୍ୟପାନରେ ଆସକ୍ତ ହୁଅନ୍ତି, ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଅନ୍ତି। ଏଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ସମସ୍ତ କଥା ଆପଣାର ଶିଷ୍ୟମାନଙ୍କୁ ପ୍ରକାଶ କରନ୍ତି, ଯେମିତି ହଠାତ୍ ଆମମାନଙ୍କ ଉପରେ ତାହା ନ ପଡ଼େ। ତାର ଅର୍ଥ ହଠାତ୍ କେହି କେହି ଜଗତ ଛାଡ଼ି ଚାଲି ଯାଉଛନ୍ତି, ହଠାତ୍ ପ୍ରଭୁ ମଧ୍ୟ ଆସିଯିବେ। ତେଣୁ ଆମମାନେ ଯେମନ୍ତ ଏଇ ସମସ୍ତ ଜୀବିକା ସମ୍ବନ୍ଧୀୟ ଚିନ୍ତାରେ, ବିଭିନ୍ନ ପ୍ରକାର ଚିନ୍ତାରେ ଯେମନ୍ତ ଭାରଗ୍ରସ୍ତ ନ ହେବୁ, ତାହା ସେ ପ୍ରକାଶ କରନ୍ତି। ସେଦିନ ଲୂକ 12 ପର୍ବର 17 ପଦରୁ 20 ପଦ ଯେତେବେଳେ ଆମେ ଦେଖୁଛୁ, ଜଣେ ଧନୀ ବ୍ୟକ୍ତି ଯେତେବେଳେ ତାଙ୍କର ବହୁତ କିଛି ଫସଲ ହେଇଗଲା, ସେ ମନେ ମନେ ବିବେଚନା କଲେ ବା ଚିନ୍ତା କଲେ ଯେ ମୁଁ କ'ଣ କରିବି। ତାର ଭବିଷ୍ୟତ ଯୋଜନାକୁ ସେ ପ୍ରସ୍ତୁତ କରୁଛନ୍ତି, ଭବିଷ୍ୟତ ବିଷୟରେ ଭାବୁଛନ୍ତି ଯେ ଭବିଷ୍ୟତ ବିଷୟ ଆରାମଦାୟକ ଜୀବନ ଯେମିତି ସେ କାଟି ପାରିବେ, ତାର ଭବିଷ୍ୟତ ଚିନ୍ତା କରୁଛନ୍ତି। କିନ୍ତୁ ଆଜି କ'ଣ ଘଟିବ, ଆଜି ଯଦି ତାର ଜୀବନ ଚାଲିଯାଏ କ'ଣ ହେବ, ସେ ବିଷୟରେ ସେ କ'ଣ କରିନାହାନ୍ତି ନା ଚିନ୍ତା କରିନାହାନ୍ତି। ଆମମାନେ ମଧ୍ୟ ଅନେକ ସମୟରେ ଚିନ୍ତା କରିଥାଉ ଆମର ପିଲାମାନଙ୍କ ବିଷୟରେ, ବାହା କରିବା ବିଷୟରେ, ଘର ଦ୍ୱାର ନିର୍ମାଣ କରିବା ବିଷୟରେ, ଗାଡ଼ି କିଣିବା ବିଷୟରେ, ପୁଣି ଆମମାନେ ଜଗତର ଅନ୍ୟାନ୍ୟ ବିଷୟ, ଚାକିରି କରିବା ବିଷୟରେ, ସବୁ ବିଷୟରେ ମାନେ ଚିନ୍ତା କରିଥାଉ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ମାନଙ୍କୁ ଏହି ସ୍ଥାନରେ ପ୍ରକାଶ କରେ ଯେ ତୁମ୍ଭେମାନେ ଚିନ୍ତା କର ନାହିଁ। ଦ୍ୱିତୀୟ କରିନ୍ଥୀୟ 11 ପର୍ବର 28 ପଦରେ ଆମେ ଦେଖିବାକୁ ପାରୁଛୁ ଯେ ଅବଶିଷ୍ଟ ସମସ୍ତ ବିଷୟ ଛଡ଼ା ଆଉ ଗୋଟିଏ ବିଷୟ ଯେ ମୋ ଉପରେ ମାଡ଼ି ପଡ଼ିଅଛି, ତାହା ମଣ୍ଡଳୀ ସମୂହ ନିମନ୍ତେ ଚିନ୍ତା। ପାଉଲ ସେ ମଣ୍ଡଳୀ ସମୂହ ନିମନ୍ତେ ତାଙ୍କର ଚିନ୍ତା ମାଡ଼ି ପଡୁଛି। ମଣ୍ଡଳୀର ଆତ୍ମିକ ସୁରକ୍ଷା ଯେମିତି ହେବ, ମଣ୍ଡଳୀରେ ଯେମନ୍ତ ଶାନ୍ତି ବଜେଇ ରଖିବା, ମଣ୍ଡଳୀରେ ଯେମନ୍ତ ଏକତା ବଜେଇ ରଖିବା, ମଣ୍ଡଳୀ ମଧ୍ୟରେ ଯେମନ୍ତ ପ୍ରେମ ଆସି ଉପସ୍ଥିତ ହେବ, ମଣ୍ଡଳୀ ମଧ୍ୟରେ ଯେମନ୍ତ ସହଭାଗିତା ଆସିବ, ପରିବାର ମଧ୍ୟରେ ଶାନ୍ତି, ବ୍ୟକ୍ତିଗତ ଜୀବନରେ ଶାନ୍ତି, ଏ ସମସ୍ତ ବିଷୟ ଉପରେ ପାଉଲ ଚିନ୍ତା କରୁଛନ୍ତି। କିନ୍ତୁ ଆମମାନେ କ'ଣ କରିଥାଉ? ଜାଗତିକ ବିଷୟରେ, ଜଗତ ବିଷୟରେ ଟିକେ ପାଇଥିଲେ ସେଥିରେ ଆମେ ତୃପ୍ତ ହେଇପାରିନଥାଉ। ଆଉ ଆହୁରି ଆହୁରି ଟିକେ ଅଧିକା ବିଷୟରେ ମାନେ ପାଇବା ପାଇଁ ଚିନ୍ତା କରିଥାଉ। ଜଣେ ଯଦି ଆଜି ସାଇକେଲରେ ଚଢ଼ିଲେ, ଆସନ୍ତା କାଲି ସେ ମୋଟର ସାଇକେଲରେ ଚଢ଼ିବା ପାଇଁ ଚିନ୍ତା କରିଥାଏ। ଯଦି ତା ଜୀବନରେ ଆଉ ମୋଟର ସାଇକେଲ ଆସି ଉପସ୍ଥିତ ହେଲା, ତାହେଲେ ଚାରି ଚକିଆ କିଣିବା ପାଇଁ ସେ ଚିନ୍ତା କରିଥାଏ। ଯଦି ଚାରି ଚକିଆ ତା ଜୀବନରେ ମିଳିଗଲା, ତାହେଲେ ଏରୋପ୍ଲେନ କିଣିବା ପାଇଁ ମଧ୍ୟ ଚିନ୍ତା କରିଥାଏ। କେବଳ ଆମମାନେ କୌଣସି ବିଷୟରେ ଆମମାନେ କେବେଲେ ମଧ୍ୟ ସନ୍ତୁଷ୍ଟ ହେଇନଥାଉ। ଆମମାନେ ଆଉ ଅଧିକ ପାଇବା ନିମନ୍ତେ ହିଁ ଆମମାନେ ଚିନ୍ତା କରିଥାଉ। ପୁଣି ଜଗତର ଅନ୍ୟାନ୍ୟ ବିଷୟରେ ମଧ୍ୟ ଆମମାନେ ଚିନ୍ତିତ ଏବଂ ଭାରଗ୍ରସ୍ତ ହେଇଥାଉ। ଆମମାନଙ୍କ ଜୀବନରେ ଯେତେବେଳେ ଦୁଃଖ, ସମସ୍ୟା, ରୋଗ ଆସେ, ସେତେବେଳେ ମଧ୍ୟ ଆମେ ଚିନ୍ତିତ ଏବଂ ବ୍ୟତିବ୍ୟସ୍ତ ହେଇଯାଇଥାଉ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ ଯେ ତୁମ୍ଭେମାନେ ଚିନ୍ତା କର ନାହିଁ। ଏହାର ଅର୍ଥ ନୁହେଁ ଯେ ଆମମାନେ ଭବିଷ୍ୟତ ପ୍ରତି ଦୃଷ୍ଟିପାତ କରିବା ନାହିଁ, ଯୋଜନା କରିବା ନାହିଁ, ଆମେ କାର୍ଯ୍ୟ ବନ୍ଦ କରିଦେଇ ଈଶ୍ୱର ଆମମାନଙ୍କୁ ଖାଦ୍ୟ ଯୋଗାଇ ଦେବେ ବୋଲି ଆମମାନେ ଆଶା କରି ରହିବା। ଏହା ତାର ଅର୍ଥ ନୁହେଁ ଯେ ଈଶ୍ୱର ଯେଉଁ ପକ୍ଷୀମାନଙ୍କୁ ଆହାର ଦିଅନ୍ତି, ମାତ୍ର ସେମାନଙ୍କୁ ଖାଦ୍ୟ ଅନ୍ୱେଷଣ କରିବାକୁ ପଡ଼ିଥାଏ। ଈଶ୍ୱର ମନୁଷ୍ୟମାନଙ୍କୁ ମଧ୍ୟ ଆହାର ଦେବେ, ସତ୍ୟ ବିଷୟ। କିନ୍ତୁ ମନୁଷ୍ୟ କ'ଣ କରିବ? ରୋପଣ କରିବ, ଚାଷ କରିବ, ଜଳସେଚନ କରିବାକୁ ମଧ୍ୟ ପଡ଼ିବ। ସେ ଖାଲି ଚୁପଚାପ ହେଇକି ବସି ରହିବ ତାହା ନୁହେଁ। କାରଣ ଦ୍ୱିତୀୟ ଥେସଲନୀକୀୟ 3 ପର୍ବର 10 ପଦରେ ଆମେ ଦେଖିବାକୁ ପାରୁଛୁ ଯେ କାର୍ଯ୍ୟ କରିବାକୁ ଇଚ୍ଛା କରେ ନାହିଁ, ସେ ଭୋଜନ ମଧ୍ୟ ନ କରୁ। ତାର ତ ଯୀଶୁ କହିବାକୁ ଚାହାନ୍ତି, ଆମେ ଚିନ୍ତା କରିବାର ଅନାବଶ୍ୟକ। ପାଉଲ ଯାହା ଏହି ସ୍ଥାନରେ ଆମମାନଙ୍କୁ ସ୍ପଷ୍ଟ ଭାବେ ପ୍ରକାଶ କରନ୍ତି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣା। ଯାହା ଫିଲିପି 4 ପର୍ବର ମାନେ 6 ପଦରେ ଷଷ୍ଠ ଭାବ ଦେଖୁ। ଆମେ ଚିନ୍ତା କରିବା କାହିଁକି ଅନାବଶ୍ୟକ? କାରଣ ଈଶ୍ୱର ଯଦି ଆମକୁ ଜୀବନ ଦିଅନ୍ତି, ସେ ଖାଦ୍ୟ ଓ ବସ୍ତ୍ର ପରି କ୍ଷୁଦ୍ର ବିଷୟ ଗୁଡ଼ିକ ଯଦି ଆମମାନଙ୍କୁ ଯୋଗାଇ ଦିଅନ୍ତି, କାହିଁକି ଅନ୍ୟାନ୍ୟ ବିଷୟ ସେ ଯୋଗାଇ ଦେବେ ନାହିଁ? ସେ କ'ଣ ଶରୀରରେ କ୍ଷୁଧା ଭୋଗ କରି ମୃତ୍ୟୁ ଭୋଗ କରିବାକୁ ଛାଡ଼ିଦେବେ? ତାହା କେବେ ମଧ୍ୟ ହେବ ନାହିଁ। ସେ ନିଶ୍ଚିତ ଭାବରେ କ'ଣ କରିବେ? ଆମମାନଙ୍କୁ ସେ ଯୋଗେଇବେ। ଯଦି ସେ ପକ୍ଷୀମାନଙ୍କ ପାଇଁ ଖାଦ୍ୟ ଯୋଗାଇ ଦିଅନ୍ତି, ତେବେ ସେ ପକ୍ଷୀମାନଙ୍କ ଅପେକ୍ଷା ଅଧିକ ଯେ କି ମୂଲ୍ୟବାନ ଆମମାନେ ମନୁଷ୍ୟମାନେ ଅଟୁ, ଆମକୁ କ'ଣ ସେ ଖାଦ୍ୟ ଯୋଗାଇ ଦେବେ ନାହିଁ? ଯାହା ମାଥିଉ 10 ପର୍ବର 31 ପଦରେ ଆମମାନେ ଷଷ୍ଠ ପଦ ଦେଖୁ। ଚିନ୍ତା କରିକି ଆମମାନେ କେବେ ମଧ୍ୟ ଗୋଟିଏ ଘଣ୍ଟାକୁ ମଧ୍ୟ ଆମେ ଯୋଗ କରିପାରିବା ନାହିଁ। କୌଣସି ଧଳା ବିଷୟକୁ ଆମମାନେ କଳା କରିପାରିବା ନାହିଁ କି ବଙ୍କା ବିଷୟକୁ କେବେ ମଧ୍ୟ ଆମେ ସଳଖ କରିପାରିବା ନାହିଁ। ଯାହା ଭାଙ୍ଗି ଯାଇଛି, ତାକୁ ମଧ୍ୟ ଆମେ କେବେ ମଧ୍ୟ ଯୋଡ଼ି ପାରିବା ନାହିଁ। ଯୀଶୁ ଏହି ସ୍ଥାନରେ ସେଥିପାଇଁ ଅନେକ କଥା କୁହନ୍ତି। ଯଦି ଆମମାନେ ଲୂକ 12 ପର୍ବର 26 ପଦ ଯଦି ଦେଖିବା, ଲେଖା ଅଛି, ତୁମାନେ ଯଦି ସବୁଠାରୁ କ୍ଷୁଦ୍ର ବିଷୟ ସୁଦ୍ଧା କରିବା ପାଇଁ ସମର୍ଥ ନୁହଁ, ତେବେ ଅନ୍ୟ ବିଷୟ ସମ୍ବନ୍ଧରେ କାହିଁକି ତୁମେ ଚିନ୍ତା କରୁଛ? ଆମେ ଯଦି ଛୋଟ ବିଷୟ କରିପାରୁନୁ, ବଡ଼ ବିଷୟ ଆମେ ତ କରିପାରିବା ନାହିଁ, କାହିଁକି ଆମେ ଚିନ୍ତା କରୁଛୁ? ତାର କହିବାର ଅର୍ଥ ହେଲା ଯେ ଯେକୌଣସି ବିଷୟ ଆଉ ଆମମାନଙ୍କ ଦ୍ୱାରା ତାହା ସାଧନ କରାଯାଇ ପାରୁନାହିଁ। ପରମେଶ୍ୱର ସେ ସମସ୍ତ ବିଷୟ କ'ଣ କରନ୍ତି? ସାଧନ କରନ୍ତି। ଯେତେବେଳେ ଆମେ ଫୁଲ ବିଷୟକୁ ଆମେ ଯଦି ଫୁଲ ଗୁଡ଼ିକ ବିଷୟ ଭାବି ଦେଖିବା, ପରମେଶ୍ୱର କି ପ୍ରକାର ଭାବରେ ସେ ଫୁଲମାନଙ୍କୁ ବିଭୂଷିତ କରନ୍ତି ସୌନ୍ଦର୍ଯ୍ୟ ଭାବରେ, ତେବେ ତାଙ୍କର ସନ୍ତାନମାନଙ୍କୁ ଆଉ କି ପ୍ରକାର ଭାବରେ ସେ ସୁନ୍ଦର ଭାବରେ ସେ ବିଭୂଷିତ ନ କରିବେ? ତେବେ ଆମେ ଦେଖିବାକୁ ଯିବୁ, ପ୍ରକୃତରେ ଚିନ୍ତାଟା କ'ଣ ଅଟେ, ଯାହାକି ପ୍ରତ୍ୟେକ ମନୁଷ୍ୟ ଜୀବନରେ ତାହା ଅଛି ଚିନ୍ତା। ଆମମାନେ ସେଇ ପ୍ରକୃତରେ ସେ ଚିନ୍ତାକୁ ଆମେ ବୁଝିବାର ଦରକାର ଯେ ଚିନ୍ତାଟା କ'ଣ ଅଟେ। ଚିନ୍ତା ହେଉଛି ଶୟତାନର ଏକ ଅସ୍ତ୍ର। ଏଇ ଯୋଉ ଚିନ୍ତା, ଏହା ଥିବା ଦ୍ୱାରା ଅନେକଙ୍କ ଜୀବନରେ ବ୍ଲଡ ପ୍ରେସର ଆସି ପହଞ୍ଚି ଯାଇଥାଏ। ବ୍ଲଡ ପ୍ରେସର ଦ୍ୱାରା ଅନେକ ଲୋକମାନେ କ'ଣ ହୁଅନ୍ତି? ପାରାଲାଇସ୍ ହେଇକି ପଡ଼ନ୍ତି। ପୁଣି ଏଇ ଯେତେବେଳେ ବ୍ଲଡ ପ୍ରେସର ଆସି ପହଞ୍ଚେ, ପୁଣି ତାଙ୍କର ସାଙ୍ଗ ଯିଏକି ଡାଇବେଟିସ୍, ତାକୁ ମଧ୍ୟ ସେ ନେଇ ଆସିଥାଏ। ଡାଇବେଟିସ୍ ଏବଂ ବ୍ଲଡ ପ୍ରେସର ଯେତେବେଳେ ଦୁଇ ଜଣଙ୍କ ଭିତରେ ମିଶିକି ଚାଲନ୍ତି, ସେତେବେଳେ ଅନେକଙ୍କ ଜୀବନରେ ହାର୍ଟ ରୋଗ ମଧ୍ୟ ଦେଖାଯାଇଥାଏ। ଆଜି ଯଦି ଆମେ ଦେଖିବାକୁ ଯିବୁ, ସମାଜରେ, ଦେଶରେ ଅନେକ ଲୋକମାନେ, ହଜାର ହଜାର ଲୋକମାନେ ହାର୍ଟ କେସ୍ରେ ହିଁ ମୃତ୍ୟୁବରଣ କରୁଛନ୍ତି। ତେଣୁ ତାର ମୂଳ ବିଷୟ ହେଉଛି ଚିନ୍ତା। ଏଇ ଚିନ୍ତା ହେଉଛି ଅତି ମାରାତ୍ମକ ବିଷୟ ଅଟେ। ଯଦି ବା ଚିନ୍ତା କରିବାର ବିଷୟ ରହିଛି, କିନ୍ତୁ ଅଧିକ ଚିନ୍ତା କରିବା ଦ୍ୱାରା ଆମମାନଙ୍କ ଜୀବନରେ ରୋଗ, ସମସ୍ୟା, ମୃତ୍ୟୁ ଆସି ପହଞ୍ଚିଥାଏ। ତେଣୁ ଏହା ହେଉଛି ଏକ ଶୟତାନର ଅସ୍ତ୍ର। ତେଣୁ ଯୀଶୁ କୁହନ୍ତି ଯେ ତୁମ୍ଭେ ଚିନ୍ତା କର ନାହିଁ, ତୁମର ସମସ୍ତ ଚିନ୍ତାର ଭାର ଆମ ଉପରେ ପକେଇ ଦିଅ ବୋଲି ସେ ପ୍ରକାଶ କରନ୍ତି। ଦ୍ୱିତୀୟ ବିଷୟ ଦେଖିବା ଯେ ପ୍ରକୃତରେ ସେ ଚିନ୍ତା କ'ଣ? ଚିନ୍ତା ହେଉଛି ଅଳ୍ପ ବିଶ୍ୱାସର ଏକ ଚିହ୍ନ ଅଟେ। ଅନେକ ବିଶ୍ୱାସୀମାନଙ୍କ ମଧ୍ୟରେ ଅଳ୍ପ ବିଶ୍ୱାସ ରହିଛି। ଉଦ୍ଧାର ପ୍ରାପ୍ତ ହେବା ପାଇଁ ସେମାନଙ୍କର ଯଥେଷ୍ଟ ବିଶ୍ୱାସ ଅଛି, ମାତ୍ର ଚିନ୍ତା ବନ୍ଦ କରିବା ପାଇଁ ସେମାନଙ୍କର ଯଥେଷ୍ଟ ବିଶ୍ୱାସ ନାହିଁ। ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି, କିନ୍ତୁ ସେ କହୁଥିବା ସମସ୍ତ ବିଷୟ ସେମାନେ ବିଶ୍ୱାସ କରନ୍ତି ନାହିଁ। ଯୀଶୁ ଯେପରି କହନ୍ତି ଯେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ କ'ଣ କରିବି? ବିଶ୍ରାମ ଦେବି। ମାଥିଉ 11 ପର୍ବ 28। ଆମେ କ'ଣ ତା ବିଶ୍ୱାସ କରୁଛୁ କି? ପୁଣି ସେ ଆହୁରି ମଧ୍ୟ କୁହନ୍ତି, ମୁଁ ଯୋଉ ଜଳ ଦେବି ତାହା ଯେ ପାନ କରେ ସେ କେବେ ମଧ୍ୟ ତୃଷାର୍ତ ହେବ ନାହିଁ। ଆମେ ସେଇ ସମସ୍ତ ବିଶ୍ୱାସ କରିପାରୁଛୁ କି? ଯୋଉ ଜୀବନ୍ତ ଜଳ ସେ ଆମମାନଙ୍କୁ ଦେବେ, ଯଦି ତା ଆମେ ସ୍ୱୀକାର କରି ବିଶ୍ୱାସ କରିବୁ, ତେବେ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ଆହୁରି ଆହୁରି ସେ କ'ଣ କରିବେ? ଆମମାନଙ୍କୁ ଅତି ତାଙ୍କର କରିକି ସେ ଆମମାନଙ୍କୁ କଢ଼େଇକି ନେବେ। ତେବେ ଆମମାନଙ୍କର ମନରେ ଅନେକ ସମୟରେ ଏଇ ଯୋଉ ଦୁର୍ବଳ ବିଶ୍ୱାସ, ଅଳ୍ପ ବିଶ୍ୱାସ ଥିବାରୁ ଆମମାନଙ୍କର ମନରେ ଚିନ୍ତା ମାଡ଼ି ଆସିଥାଏ। ଆହୁରି ମଧ୍ୟ ଆମେ ଦେଖିବା ଯେ ପ୍ରକୃତରେ ଏଇ ଚିନ୍ତାଟା କ'ଣ ଅଟେ। ଯଦି ଆମେ ଏଇ ଅଳ୍ପ ବିଶ୍ୱାସର ଆଉ ଗୋଟେ ଅନ୍ୟ ଅର୍ଥ ମଧ୍ୟ ରହିଛି, ଯୋଉ ଚିନ୍ତା କି ନିଜର ପରିସ୍ଥିତିରେ ଆମମାନଙ୍କୁ ପକେଇ ଦେଇଥାଏ, ଆମମାନେ କ'ଣ ହେଇଥାଉ? ନିରୁତ୍ସାହିତ ହେଇଥାଉ। ଚିନ୍ତାର ଆଉ ଗୋଟେ ବିଷୟ ହେଉଛି ନିରୁତ୍ସାହିତ, ଯାହାକି ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କର ମନକୁ ଭାଙ୍ଗି ଦେଇଥାଏ। ଆମର ପରିସ୍ଥିତି ଯାହା ହଉନା କାହିଁକି, ଆମେ ନିରନ୍ତର କ'ଣ କରିବା ଦରକାର? ଈଶ୍ୱରଙ୍କ ନିକଟରେ ଆଶା, ଭରସା, ଆନନ୍ଦ ଏବଂ ବିଶ୍ୱାସ କରିବା ନିତାନ୍ତ ଆବଶ୍ୟକ ଅଟେ। କାରଣ ଈଶ୍ୱର ଆମମାନଙ୍କୁ ତାଙ୍କର ନିୟନ୍ତ୍ରଣରେ ଆମର ପରିସ୍ଥିତିକୁ ସେ ପରିଚାଳନା କରିକି କଢ଼ାଇ ନିଅନ୍ତି। ଈଶ୍ୱର ଆମମାନଙ୍କର ପ୍ରେମମୟ ପିତା ଅଟନ୍ତି। ସେ ଆମମାନଙ୍କର ପ୍ରତି ସେ ମଙ୍ଗଳର ବିଷୟ ରଖିଥାନ୍ତି, ଅମଙ୍ଗଳ କୌଣସି ବିଷୟ ଘଟେଇବା ପାଇଁ କରନ୍ତି ନାହିଁ। ମଙ୍ଗଳର ବିଷୟ ରୋମୀୟ 8 ପର୍ବର 28 ପଦରେ ଆମେ ଦେଖିବାକୁ ପାରୁଛୁ ଯେ ଯାହାକି ଅମଙ୍ଗଳର ବିଷୟ ନାହିଁ, ସେ ପ୍ରକାର ବିଷୟ, ମଙ୍ଗଳର ବିଷୟ ସେ ଘଟାନ୍ତି ସେ। ତେବେ ଆମେ କାହିଁକି ଚିନ୍ତା କରିବା? ଅନେକ ସମୟରେ ଆମେ କ'ଣ ହେଇଥାଉ ନା ଚିନ୍ତିତ ଏବଂ ବ୍ୟତିବ୍ୟସ୍ତ ହେଇଯାଇଥାଉ। ମାଥିଉ 6 ପର୍ବର 31 ପଦ ଏବଂ 32 ପଦରେ ଲେଖାଯାଏ, ବିଜାତି ମାନେ ଏଇ ସବୁ ବିଷୟ ଚିନ୍ତା କରନ୍ତି। ଯେଉଁମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ଏଇ ସମସ୍ତ ବିଷୟ କେବେ ମଧ୍ୟ ଚିନ୍ତିତ ବ୍ୟତିବ୍ୟସ୍ତ ହେବେ ନାହିଁ। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ତାହା କ'ଣ କରେ? ସ୍ପଷ୍ଟ ଭାବରେ ତାହା ପ୍ରକାଶ କରେ। ତେଣୁ ଆମମାନଙ୍କର ମୂଳ ପ୍ରସଙ୍ଗ ହେଲା ଯେ ଚିନ୍ତା କର ନାହିଁ। ପ୍ରତ୍ୟେକ ମନୁଷ୍ୟର ଚିନ୍ତା ରହିଛି, ପିଲାମାନଙ୍କ ନିମନ୍ତେ, ସ୍ୱାମୀ ନିମନ୍ତେ, ସ୍ତ୍ରୀ ନିମନ୍ତେ, ଜମିବାଡ଼ି ନିମନ୍ତେ, ବିଭିନ୍ନ ବିଷୟ ନିମନ୍ତେ ଆମମାନଙ୍କ ଚିନ୍ତା ରହିଛି। କିନ୍ତୁ ଆମମାନଙ୍କର ଯଦି ଈଶ୍ୱରଙ୍କ ଉପରେ ବିଶ୍ୱାସ ରହିଛି, ଆମମାନେ କେବେ ମଧ୍ୟ ଚିନ୍ତା କରିବା ନାହିଁ। ସେ କୁହନ୍ତି ଯେ ତୁମ୍ଭେମାନେ ଚିନ୍ତା କର ନାହିଁ।
ତେବେ ଏଇ ଚିନ୍ତା ଦୂର କରିବା ନିମନ୍ତେ ଆମେ କ'ଣ କରିବାର ଆବଶ୍ୟକ ରହିଛି? କ'ଣ କରିବା ଆମେ? ଯଦି ଆପଣମାନେ ଯାକୁବ 4 ପର୍ବର 7 ପଦ ଦେଖିବେ, ସେ ଲେଖା ଅଛି, ଶୟତାନକୁ ପ୍ରତିବାଧା କର, ତାହେଲେ ସେ ତୁମକୁ କ'ଣ କରିବ? ଛାଡ଼ିଯିବ, ଛାଡ଼ି ଚାଲିଯିବ। ଶୟତାନକୁ ଯେତେବେଳେ ଆମେ ପ୍ରତିବାଧା କରିବା, ସେତେବେଳେ ଶୟତାନର ଅସ୍ତ୍ର ଯୋଉ ଚିନ୍ତା, ବିଭିନ୍ନ ବିଷୟ ସେ ଆଣିଦେଇଥାଏ, ସେ ସବୁ ବିଷୟକୁ ସେ କ'ଣ କରିବ ନା ଦୂର କରିଦେବ। ଶୟତାନକୁ ପ୍ରତିବାଦ କରିବା ଦ୍ୱାରା ଆମେ ଚିନ୍ତାରୁ ମାନେ ମୁକ୍ତ ହେଇପାରିବୁ। ଦ୍ୱିତୀୟ ବିଷୟ ହେଉଛି, ପ୍ରଥମ ପିତର 5 ପର୍ବର 7 ପଦରେ ଯାହା ଲେଖାଯାଇଛି, ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ତାର ଅର୍ଥ ଆମେ ଦେଖିବୁ, ସମ୍ପୂର୍ଣ୍ଣ ନିର୍ଭରଶୀଳତା ଜୀବନ ଆମେ କାଟିବା ଦରକାର। ଯଦି ଆମେ ଈଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ଆମମାନଙ୍କର ନିର୍ଭରଶୀଳ ଜୀବନ ଅଛି, ତାହେଲେ ଆମେ କେବେ ମଧ୍ୟ ଚିନ୍ତା କରିବା ନାହିଁ। ଯଦି ଆମର ନିର୍ଭରଶୀଳ ଜୀବନ ନାହିଁ, ଆମେ ନିଜେ ନିଜେ ଚିନ୍ତା କରିବା ଏବଂ ଆମମାନଙ୍କ ଜୀବନ ରୋଗ, ସମସ୍ୟା, ଦୁଃଖ, ମୃତ୍ୟୁ ଆସି ପହଞ୍ଚିଯିବ। ତେଣୁ ଆମମାନେ ସମ୍ପୂର୍ଣ୍ଣ ଈଶ୍ୱରଙ୍କ ଠାରେ ନିର୍ଭରଶୀଳ ଜୀବନ ଯାପନ କରିବା। ତୃତୀୟ ବିଷୟ ମାନେ ଦେଖିବୁ, ଗୀତ ସଂହିତା 37 ଗୀତର 25 ପଦରେ ଯାହା ଲେଖାଯାଇଛି ଯେ ଈଶ୍ୱରଙ୍କୁ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ମନ ଏବଂ ଶକ୍ତି ସହକାରେ ପ୍ରେମ କରି ତାଙ୍କୁ ଅନ୍ୱେଷଣ କରିବା, ଯଦ୍ୱାରା ସେ ଆମମାନଙ୍କ ସମସ୍ତ ବିଷୟ ସମ୍ଭାଳିକି ନେବେ। ପରମେଶ୍ୱରଙ୍କର ଅନ୍ୱେଷଣ କରିବା ଦରକାର। ଯେକୌଣସି ପରିସ୍ଥିତିରେ ଯଦି ଆମେ ପଡ଼ିଛୁ, ଆମେ ଚିନ୍ତା ନ କରି ଯଦି ପରମେଶ୍ୱରଙ୍କୁ ଖୋଜିବା, ତାଙ୍କ ନିକଟରେ ଯଦି ଆମେ ସମର୍ପଣ କରିଦେବା, ସେ ସବୁ ବିଷୟ ସେ କ'ଣ କରିବେ? ସମ୍ଭାଳିକି ନେବେ। ଆମମାନେ ଚିନ୍ତିତ କି ବ୍ୟତିବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଚତୁର୍ଥ ବିଷୟ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଚାହେଁ ଯେ ଏଇ ଚିନ୍ତା ଦୂର କରିବା ନିମନ୍ତେ ଆମେ କ'ଣ କରିବା ଦରକାର। ଗୀତ ସଂହିତା 121 ଗୀତର 1 ପଦରୁ 3 ପଦ ଯଦି ଦେଖିବେ, ଲେଖା ଅଛି ଯେ ଉର୍ଦ୍ଧ୍ୱ ଦୃଷ୍ଟି କରିବା ମାନେ, କାରଣ ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ହିଁ ଆସିଥାଏ। ସେ କେବେ ମଧ୍ୟ ଆମମାନଙ୍କ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ସେ 121 ଗୀତର 5-6 ପଦରେ ଲେଖା ଅଛି, ସେ ତୁମର ରକ୍ଷକ। ସେ ସଦାପ୍ରଭୁ ହେଉଛନ୍ତି ଆମମାନଙ୍କ ଦକ୍ଷିଣ ପାର୍ଶ୍ୱର ଛାୟା ସ୍ୱରୂପ ଅଟନ୍ତି। ଦିବସରେ ସୂର୍ଯ୍ୟ କି ରାତିରେ ଚନ୍ଦ୍ର କେବେ ମଧ୍ୟ ତା ମାନଙ୍କୁ ଆଘାତ କରିବ ପାରିବ ନାହିଁ। 7 ପଦରେ ଦେଇଛି, ସେ ସମସ୍ତ ଅମଙ୍ଗଳରୁ ସେ ଆମମାନଙ୍କୁ କ'ଣ କରିବେ? ରକ୍ଷା କରିବେ। ଆମର ପ୍ରାଣକୁ ରକ୍ଷା କରିବେ। ଆସୁ ମହାମାରୀ, ଆସୁ ଝଡ଼, ଆସୁ ବାତ୍ୟା, ଆସୁ ଯେକୌଣସି ବିଷୟ ଆସୁ ନା କାହିଁକି, ଯଦି ଆମମାନେ ସାହାଯ୍ୟ ନିମନ୍ତେ ତାଙ୍କ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କରିବୁ, ତାହେଲେ ସେଇ ଆମମାନଙ୍କୁ କ'ଣ କରିବେ? ସୁରକ୍ଷା ପ୍ରଦାନ କରିବେ। କାରଣ 8 ପଦରେ ଲେଖା ଅଛି 121 ଗୀତର, ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭର ବାହାରେ ଯିବାର ଓ ଭିତରେ ଆସିବାର ତୁମକୁ ରକ୍ଷା କରିବେ। ଆମେ ବାହାରେ ଯିବା ସମୟରେ ଆଉ ଭିତରେ ଆସିବା ସମୟରେ ହଉ, ସେ ଆମମାନଙ୍କୁ ସୁରକ୍ଷାର ବାଡ଼ ହେଇ, ଢାଲ ସ୍ୱରୂପ ହେଇ ଆମମାନଙ୍କୁ ରକ୍ଷା କରିବେ। ଆମେ ନିଜ ଚିନ୍ତା ଅନୁସାରେ କି ଆମମାନଙ୍କର କର୍ତ୍ତବ୍ୟ ଅନୁସାରେ ଆମମାନେ ଅନେକ ପ୍ରକାର ବ୍ୟବହାର କରିଥାଉ, କିନ୍ତୁ ସେ ସମସ୍ତ ବିଷୟ ଆନୁଷାଙ୍ଗିକ ଭାବରେ ଆମମାନଙ୍କର ଆବଶ୍ୟକ ହେଇଥାଏ। କିନ୍ତୁ ପ୍ରଭୁ ଯଦି ସେ ଚାହୁଁନାହାନ୍ତି, ତାହେଲେ ଆମେ କେବେ ରକ୍ଷା ପାଇପାରିବା ନାହିଁ। ସେ ଯଦି ଚାହିଁବେ, ତାହେଲେ ଆମମାନେ ଉଦ୍ଧାର ପ୍ରାପ୍ତ ହେଇପାରିବୁ। ସେ ଆମମାନଙ୍କ ପ୍ରାଣକୁ ରକ୍ଷା କରିବେ। ଆମର ବାହାରେ ଯିବାର, ଭିତରେ ଆସିବା ସମୟରେ, ଗହଳିରେ ଥିବା ସମୟରେ ମଧ୍ୟ, କୌଣସି କରୋନା ପେସେଣ୍ଟ ପାଖରେ ଥିବା ସମୟରେ ମଧ୍ୟ ତାହା ଆମମାନଙ୍କୁ ସ୍ପର୍ଶ କରିପାରିବ ନାହିଁ। କାରଣ ସେ ଆମମାନଙ୍କର ଗଡ଼ ବାଡ଼ ହୋଇ ପ୍ରତ୍ୟେକ ସମୟରେ କ'ଣ କରନ୍ତି? ସୁରକ୍ଷା କରି କଢ଼େଇ ନିଅନ୍ତି। ସେ ନ ଚାହିଁଲେ କୌଣସି ବିଷୟ କେବେ ମଧ୍ୟ ହେଇପାରିବ ନାହିଁ। ତେଣୁ ଆମମାନେ କେବେ ମଧ୍ୟ ଚିନ୍ତା କରିବା ନାହିଁ। ଆଜିକାଲି ଏଇ ରୋଗ ନିମନ୍ତେ ଅନେକ ଆମେ ଚିନ୍ତା କରି ଭୟଭୀତ ହେଇଯାଉ। ସେ ରୋଗ କମ୍ ଥିବ, କିନ୍ତୁ ଭୟରେ ଅନେକ ଲୋକମାନଙ୍କର ପ୍ରାଣ ଚାଲି ଯାଉଛି। ତେଣୁ ଆମମାନେ କେବେ ମଧ୍ୟ କ'ଣ କରିବା ନାହିଁ? ଚିନ୍ତା କରିବା ନାହିଁ। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ ଯେ ତୁମ୍ଭେମାନେ ଚିନ୍ତା କର ନାହିଁ। ହାଲେଲୁୟା। ଚିନ୍ତା କର ନାହିଁ ବୋଲି ସେ ଆମମାନଙ୍କୁ ଧୈର୍ଯ୍ୟ ଦିଅନ୍ତି, ସାହସ ଦିଅନ୍ତି। ଯଦି ପରମେଶ୍ୱରଙ୍କ ଉପରେ ଆମମାନଙ୍କର ଭରସା ଅଛି, ବିଶ୍ୱାସ ଅଛି, ଯଦି ତାଙ୍କଠାରେ ଆମେ ନିର୍ଭର ରଖିଛୁ, ତାଙ୍କ ଆଡ଼କୁ ଯଦି ଆମମାନେ ସାହାଯ୍ୟ ପାଇଁ ଅନେଇଛୁ, ଉର୍ଦ୍ଧ୍ୱ ଦୃଷ୍ଟି କରିଛୁ, କେବେ ଆମମାନେ କ'ଣ କରିବା ନାହିଁ? ଚିନ୍ତା କରିବା ନାହିଁ। କେବଳ ଆମେ ତାଙ୍କଠାରେ ବିଶ୍ୱାସ କରିବା ଏବଂ ତାଙ୍କଠାରେ ନିର୍ଭର ରଖିବା। ସେ ଉଦ୍ଧାରର କାର୍ଯ୍ୟ କରିବେ। ସେ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆମମାନେ କେବେ ମଧ୍ୟ ଚିନ୍ତା କରିବା ନାହିଁ। ପଞ୍ଚମ କଥା ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଚାହେଁ। ଗୀତ ସଂହିତା 46 ଗୀତର 1 ପଦରୁ 3 ପଦରେ ଲେଖା ଅଛି ଯେ ସଦାପ୍ରଭୁ ହେଉଛନ୍ତି ଆମମାନଙ୍କର ନିକଟତର ପରମେଶ୍ୱର ଅଟନ୍ତି। ତେଣୁ ଆମେ ଭୟ କରିବା ନାହିଁ, ବିଚଳିତ ହେବା ନାହିଁ। ଯଦି ପୃଥିବୀ ପ୍ରଳୟ ହେଇଯିବ, ପୃଥିବୀ ପ୍ରଳୟ ହେଇଯାଉ, ଆମ ସମ୍ମୁଖରେ ଅୟୁତ ଅୟୁତ ଲୋକମାନେ ମଧ୍ୟ ମରିବେ, ଆମର ସମ୍ମୁଖରେ ଅନେକ ରୋଗ ଘଟୁଥିବ, ତଥାପି ଆମେ କେବେ ମଧ୍ୟ ବିଚଳିତ ହେବା ନାହିଁ। କାରଣ ସଦାପ୍ରଭୁ ଆମମାନଙ୍କ ନିକଟରେ ଅଛନ୍ତି। ସେ ଆମମାନଙ୍କର ଢାଲ ସ୍ୱରୂପ ଅଟନ୍ତି। ସେ ଆମମାନଙ୍କୁ ସୁରକ୍ଷା ଦେବେ, ସେ ଆମମାନଙ୍କୁ ମଙ୍ଗଳ ଦେବେ, ସେ ଆମମାନଙ୍କୁ କରୁଣା କରିବେ ଏବଂ ତାଙ୍କର କରି ସେ କ'ଣ କରିବେ? କଢ଼େଇ ନେବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ଚିନ୍ତିତ କି ବ୍ୟତିବ୍ୟସ୍ତ ନ ହେଉ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ ଯେ ଭରସା ଦିଏ, ତୁମ୍ଭେମାନେ ଚିନ୍ତା କର ନାହିଁ, ଚିନ୍ତା କର ନାହିଁ, କାଳେ ତୁମମାନେ ଚିନ୍ତାରେ ଭାରଗ୍ରସ୍ତ ହେବ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଧୈର୍ଯ୍ୟ ଦିଅନ୍ତି, ସାହସ ଦିଅନ୍ତି। ଆମେ କୌଣସି ବିଷୟରେ ଚିନ୍ତା କରିବା ନାହିଁ। ସେ ଯେତେବେଳେ ଆମକୁ ସୃଷ୍ଟି କରିଛନ୍ତି, ସେ ଆମମାନଙ୍କୁ ସୁସ୍ଥତା ଦେବେ, ଆମମାନଙ୍କୁ ଜୀବନ ଦେବେ, ଆଉ ମଙ୍ଗଳ ଦେବେ ଏବଂ ସେ ଆମମାନଙ୍କୁ ବଞ୍ଚେଇକି କଢ଼େଇକି ନେବେ। ସେ ଆମମାନଙ୍କର ପିଲାମାନଙ୍କ ପାଇଁ ଚିନ୍ତା କରନ୍ତି, ସ୍ତ୍ରୀ ପାଇଁ ଚିନ୍ତା କରନ୍ତି, ସ୍ୱାମୀ ପାଇଁ ଚିନ୍ତା କରନ୍ତି, ଘର କଥା ଚିନ୍ତା କରନ୍ତି, ଆଉ ଚାକିରି କଥା ଚିନ୍ତା କରନ୍ତି, ବିବାହ କଥା ଚିନ୍ତା କରନ୍ତି, ସବୁ କିଛି ଚିନ୍ତା କରନ୍ତି। ତେଣୁ ଆମେ କେବେ ମଧ୍ୟ ଚିନ୍ତା କରିବା ନାହିଁ। ପ୍ରଭୁଙ୍କ ବାକ୍ୟରେ ଭରସା ଏବଂ ବିଶ୍ୱାସ ରଖି ଚାଲିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଆସ ମାନେ ଏହି ସମୟରେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପରମେଶ୍ୱର, ତୁମ ସେ ମହତ ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା ସମ୍ଭ୍ରମ କରୁଛୁ। ତୁମେ ଆମମାନଙ୍କୁ ଯୋଉ ଧୈର୍ଯ୍ୟ, ସାହସ, ଶାନ୍ତି, ସାନ୍ତ୍ୱନା ଦେଇଛ, ତୁମ୍ଭେମାନେ ଚିନ୍ତା କର ନାହିଁ, ସେଇ ବାକ୍ୟ ଉପରେ ଆମେ ଯେମନ୍ତ ଭରସା ଏବଂ ବିଶ୍ୱାସ ରଖି ନିର୍ଭର ରଖି ଚାଲିବୁ, ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ ପ୍ରଦାନ କର। ଯେ ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ ପ୍ରଭୁ, ଆମମାନେ ଚିନ୍ତା ନ କରି ତୁମ ଉପରେ ନିର୍ଭର ରଖିବୁ। ଯୀଶୁ ରାଜା, ତୁମେ ଦୟା କର। ହେ ପବିତ୍ର ଆତ୍ମା ରୂପୀ ପରମେଶ୍ୱର, ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ତୁମେ ଦୟା କର। କୌଣସି ବିଷୟରେ ଚିନ୍ତିତ ବ୍ୟତିବ୍ୟସ୍ତ ହେବା ପାଇଁ ଦିଅ ନାହିଁ। କାରଣ ଚିନ୍ତା କରି ଆମମାନେ କେବେ ମଧ୍ୟ ଆପଣାର ଆୟ ଦଣ୍ଡେ ଆମମାନେ ବୃଦ୍ଧି କରିପାରିବୁ ନାହିଁ। କେବେ ମଧ୍ୟ ଆମମାନେ କୌଣସି କଳା ଚୁଟିକୁ ଆମମାନେ ଧଳା କରିପାରିବୁ ନାହିଁ କି ଧଳା ଚୁଟିକୁ କଳା କରିପାରିବୁ ନାହିଁ କି ଭଗ୍ନ ହେଇଯାଇଥିବା ବିଷୟକୁ ଆମେ ସଜାଡ଼ି ପାରିବୁ ନାହିଁ। ତେଣୁ ତୁମ ଉପରେ ନିର୍ଭର ରଖି ଚାଲିବା ପାଇଁ ସାହାଯ୍ୟ କର ଏବଂ ଜୀବନରେ ଖୁସି ଆନନ୍ଦରେ ତୁମ ଉପରେ ନିର୍ଭର କରି ବଞ୍ଚିବା ପାଇଁ ଦିଅ। ଆମମାନଙ୍କ ସକଳ ପାପ, ଅଯୋଗ୍ୟତା, ମନ୍ଦତା ତୁମେ ଦୟାରେ କ୍ଷମା କର। ଆମମାନଙ୍କ ପ୍ରାର୍ଥନା, ବିନତି, ନିବେଦନ ତୁମେ ଶୁଣିଛ, ଉତ୍ତର ଦେଇଛ ଏବଂ ଆମମାନଙ୍କ ନିମନ୍ତେ ତୁମେ ଚିନ୍ତା କରୁଛ। ପୁଣି ତୁମେ ଆମମାନଙ୍କୁ ଚିନ୍ତା କର ନାହିଁ ବୋଲି ଧୈର୍ଯ୍ୟ, ସାହସ, ଭରସା ପ୍ରଦାନ କରିଛ। ସେଥିପାଇଁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ତ୍ରାଣକର୍ତ୍ତା ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କ ଗଭୀର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା, ଶକ୍ତି, ଚେତନା, ଚାଳନା, ପ୍ରେରଣା ଏତେବେଳେ ପୁଣି ସବୁବେଳେ ଆମମାନଙ୍କ ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହୁଅନ୍ତୁ, ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ଏ ବାକ୍ୟ ଶୁଣୁଛନ୍ତି, ବାକ୍ୟ ଦ୍ୱାରା ଉପକୃତ ହୁଅନ୍ତୁ ଏବଂ ଆହୁରି ଆହୁରି ସବସ୍କ୍ରାଇବ କରନ୍ତୁ ଏବଂ ପ୍ରଭୁଙ୍କ ନିମନ୍ତେ ବଞ୍ଚନ୍ତୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।